This video is powered by Soni Jewelers.
Jharsuguda ବିଧାୟିକାଙ୍କ ପ୍ରଶଂସନୀୟ ପଦକ୍ଷେପ। ଝାରସୁଗୁଡ଼ା ପୁରୁଣା ହସ୍ପିଟାଲକୁ ନେଇ ଜିଲ୍ଲା ପ୍ରଶାସନ ସହିତ କଲେ ଆଲୋଚନା। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି ପ୍ରତିଶ୍ରୁତି। ଦୀର୍ଘଦିନରୁ ଝାରସୁଗୁଡ଼ା ମଙ୍ଗଳବଜାରଠାରେ ଥିବା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଉ ବୋଲି ଦାବି ହୋଇ ଆସୁଛି। ହେଲେ ଏବେ ଏହାକୁ ନେଇ ବିବାଦ ଦେଖାଦେଇଛି। ଏହି ପୁରୁଣା ହସ୍ପିଟାଲରେ ମାନସିକ ରୋଗମୁକ୍ତ ରୋଗୀ ଯିଏ ସୁସ୍ଥ ହେବା ପରେ ନିଜ ଘରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଥଇଥାନ କେନ୍ଦ୍ର କରାଯିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଲୋକେ ଏହାକୁ ସିଟି ହସ୍ପିଟାଲ କରିବା ପାଇଁ ଦାବି କରି ବିଧାୟିକାଙ୍କୁ ଏହା ପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ କରାଗଲେ ଲୋକମାନେ ବେଶ୍ ଲାଭାନ୍ୱିତ ହେବେ ଏବଂ ଏହାକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା ବୋଲି ବିଧାୟିକା ଦୀପାଳି ଦାସ କହିଛନ୍ତି। ଏହା ସହିତ ଜିଲ୍ଲାବାସୀଙ୍କୁ ହିତକୁ ଦୃଷ୍ଟିରେ ରଖି ଯାହା ସବୁ ହେବ ଆମେ ସମସ୍ତ ସହଯୋଗ କରିବା ସହିତ ଏହି ସିଟି ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ ଅବନୀ ସୁନୀଲ ନରୱାନେ କହିଛନ୍ତି ବୋଲି ବିଧାୟିକା କହିଛନ୍ତି। ମୁଁ ଲିଲି ମିଶ୍ର, ଭାଇରାଲ ଝାରସୁଗୁଡ଼ା।
ସର୍ବପ୍ରଥମେ ତ ମୁଁ କହିବାକୁ ଚାହିଁବି କି ବହୁତ ବହୁତ ଧନ୍ୟବାଦ କଲେକ୍ଟର ମ୍ୟାଡ଼ାମକୁ, ଜିଲ୍ଲା ପ୍ରଶାସନକୁ କି ବହୁତ ଭଲ ଭାବରେ ସେ ମୋତେ ରେସ୍ପନ୍ସ କରିଛନ୍ତି ଆମ ସମସ୍ତଙ୍କୁ। ଗୋଟେ ମୁଖ୍ୟ ସମସ୍ୟା ଥିଲା ଯେଉଁ 3-4 ଦିନ ହେଲାଣି ଗଣମାଧ୍ୟମର ଜରିଆରେ ଆମର ଆସୁଥିଲା କି ଓଲ୍ଡ DHH ମଙ୍ଗଳବଜାର ହସ୍ପିଟାଲ ଯେଉଁ ଅଛି ତାକୁ ଚେଞ୍ଜ କରିବା ପାଇଁ ଏବଂ ସେଠାରେ କେତେ ଲୋକ କହୁଥିଲେ ଯେ ସେଇଟା ହାଫ୍ we home ହେବ, ବହୁତ ଅଭିଯୋଗ ଆସୁଥିଲା। ତ ସେଇ ବାବଦରେ ଆମେ ଆଜି ତାଙ୍କ ସହିତ ଆଲୋଚନା କରି ଆସିଥିଲୁ, ଡିସ୍କସନ୍ କରି ଆସିଥିଲୁ ଏବଂ କଥା ଲାଗିଲା ପରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ଅନୁରୋଧ କରିଛୁ ଯେ ସେଇ ହସ୍ପିଟାଲଟା ବହୁତ ଲୋକଙ୍କ ସୁବିଧାରେ ୟୁଜ୍ ଆସିପାରିବ। ଯେଉଁ ସମୟରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଜୀବିତ ଥିଲେ, ସେ ସମୟରେ ଗୋଟେ କମିଟମେଣ୍ଟ ହେଇଥିଲା ଯେ ଲୋକଙ୍କ ଭଲ ପାଇଁ ସେ ଜାଗାରେ ଗୋଟେ ଅପଗ୍ରେଡେସନ୍ ପାଇଁ 100 ବେଡେଡ଼ ହସ୍ପିଟାଲ ହେବ କହିକି। ତା ବାବଦରେ ଆଲୋଚନା କଲୁ। ଆମେ ତାଙ୍କ ସହିତ ଆଲୋଚନା ପରେ ଜାଣିପାରିଲୁ ଯେ ଆଗାମୀ ଦିନରେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ସେ ରିକ୍ୱେଷ୍ଟ ପଠାଇବେ ଏବଂ କିଛି ଦିନ ଆଗରୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଁ ଗୋଟେ ରିକ୍ୱେଷ୍ଟ ଦେଇଥିଲି କି ତାକୁ ଆମେ ଅପଗ୍ରେଡ଼ କରିବୁ ଲୋକଙ୍କ ଭଲ ପାଇଁ 24 ଆୱାର୍ସ ଡକ୍ଟର ଫ୍ୟାସିଲିଟି ପାଇଁ। ତାହା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଲରେଡ଼ି ପେଣ୍ଡିଂ ଅଛି। ତ ତାର ମୁଁ ପ୍ରୋସେସ୍ ଜାଣିବା ପାଇଁ, ମାନେ ଅପଡ଼େଟ୍ ଜାଣିବା ପାଇଁ ଆସିଥିଲି ଏବଂ ତାକୁ ଆମେ ଅନୁରୋଧ କରିଛୁ ଯେ ହାଫ୍ we ହୋମ୍କୁ ଆମେ ବହୁତ ସୁନ୍ଦର ବିଲ୍ଡିଂରେ ଆଉ କୌଣସି ଜାଗାରେ ରୂପାନ୍ତରିତ କରିକି ତାକୁ ନେବୁ ଆଉ ସେହି ବିଲ୍ଡିଂକୁ ଲୋକଙ୍କ ଭଲ ପାଇଁ ତାକୁ ହସ୍ପିଟାଲକୁ ଆଉ ଅପଗ୍ରେଡ଼ କରିବୁ। ଯାହା ବାବଦରେ ଜିଲ୍ଲା ପ୍ରଶାସନ ରିପ୍ଲାଏରେ କହିଛନ୍ତି ଯେ ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ପହଞ୍ଚାଇବେ ଏବଂ କିଛି ଦିନ ମଧ୍ୟରେ ମଧ୍ୟ ସେ ଏହାର ସମାଧାନ ବାହାର କରିକି ଆମ ଦେବେ ଏବଂ ସେ କହିଛନ୍ତି ଯେ ଯେଉଁ ଜିନିଷ ଲୋକଙ୍କ ଭଲ ପାଇଁ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଠିଆ ହେଇଛି ଏବଂ ଆମ ତରଫରୁ ବି ଆମେ ସର୍ବଦା ଲୋକଙ୍କ ଭଲ ପାଇଁ କାମ କରି ଆସିଛୁ। ଆପଣ ଜାଣିଥିବେ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ପାଇଁ, ଝାରସୁଗୁଡ଼ାର ଲୋକମାନଙ୍କ ପାଇଁ ସବୁବେଳେ ବହୁତ ଭଲ ଭାବରେ ଭାବିଥାନ୍ତି। ତ ଆଗାମୀ ଦିନରେ ବି ମଧ୍ୟ ଆମର ସେଇ ଚିନ୍ତାଧାରା ରହିବ। ଗୋଟେ ଜିନିଷ ଅନୁରୋଧ କରିବି, ବିରୋଧୀ ଦଳର ଯେଉଁ ନେତା ଅଛନ୍ତି, ଯିଏ ପ୍ରେସ୍ ମିଟ୍ ଜରିଆରେ ଗୋଟେ ଜିନିଷ କହିଥିଲେ ପେପର ଦେଖେଇକି କି ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କମିଟମେଣ୍ଟ ଦେଇଥିଲେ, ମୁଁ ପ୍ରଥମେ ତ ତାଙ୍କୁ ଅନୁରୋଧ କରିବି, ଯଦି ମୋତେ ଆପଣ ଭଉଣୀ କହୁଛନ୍ତି ତାହେଲେ ମୋ ବାପାଙ୍କୁ ଏମିତି ଅସମ୍ମାନ କରନ୍ତୁ ନାହିଁ। ଦ୍ୱିତୀୟରେ ମୁଁ କହିବାକୁ ଚାହିଁବି, ଆମର ଓଡ଼ିଆ ସଂସ୍କୃତିରେ, ଗୀତା ମହାଭାରତରେ ଏବଂ ସଂସ୍କାରରେ, ଭଲ ଘରର ସଂସ୍କାରରେ, ଯେଉଁ ଲୋକ ଦୁନିଆରେ ନଥାନ୍ତି, ସଂସାରରେ ନଥାନ୍ତି, ସେମାନେ ଭଲ ହଉ କି ଖରାପ ହଉ, ତାଙ୍କ ବିଷୟରେ ଏମିତି ପ୍ରକାର ଆଲୋଚନା କରିବା, ତାଙ୍କ ବିଷୟରେ ଏମିତି ପ୍ରକାର କଥା ଗଣମାଧ୍ୟମରେ କହିବା ବହୁତ ନିନ୍ଦନୀୟ। ଯଦି ତାଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ଯଦି ତାଙ୍କୁ କିଛି ମୋ ପ୍ରତି ଅଭିଯୋଗ ଅଛି, ଲୋକଙ୍କ ପ୍ରତି ଅଭିଯୋଗ ଅଛି, ନବକିଶୋର ଦାସ ଜଣେ ଗୋଟେ ଜିଲ୍ଲାର ଟାଣୁଆ ନେତା ଥିଲେ, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଥିଲେ। ସେ ଗଲା ପରେ ଦୁନିଆ ଲୋକ ତାଙ୍କୁ ଝୁରୁଛନ୍ତି। ଯଦି ତାଙ୍କୁ କିଛି ବି ପ୍ରକାର ପ୍ରୋବ୍ଲେମ୍ ଅଛି ମୋ ସହିତ, ସେ ଡାଇରେକ୍ଟ ଆସିକି ମୋ ସହିତ କରିବେ। ଅନୁରୋଧ କରୁଛି, ମୋ ବାପାଙ୍କ ନାଁ ନେକ୍ସଟ ଟାଇମ୍ରୁ ଗଣମାଧ୍ୟମରେ କହିବେ ନାହିଁ, ତାଙ୍କୁ ଶୋଭା ଦେଉନି। ସେ ଜଣେ ଭଦ୍ର ବ୍ୟକ୍ତି। ନବକିଶୋର ଦାସ କ'ଣ ଥିଲେ କ'ଣ ନଥିଲେ ପୁରା ଓଡ଼ିଶା ଜାଣିଛି, ଝାରସୁଗୁଡ଼ା ଜାଣିଛି, ଝାରସୁଗୁଡ଼ାର ଗାଁ ଲୋକ ଜାଣିଛନ୍ତି। ଏବଂ ମୋ ବାପା ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ ଆପଣ ଦେଖିପାରିବେ, ସେହି ସେହି କମିଟମେଣ୍ଟକୁ ପୁରା କରିବାର ରାସ୍ତାରେ ମୁଁ ଚାଲିଛି। ମୋ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। ଝାରସୁଗୁଡ଼ାର ସମସ୍ତ ବ୍ୟକ୍ତି, ଯାହା ଜିଲ୍ଲା ସଭାପତି ହୁଅନ୍ତି କି ଟାଉନ୍ ପ୍ରେସିଡେଣ୍ଟ ହୁଅନ୍ତି କି ଚେୟାରମ୍ୟାନ୍ ହୁଅନ୍ତି, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତି ଏବଂ ଅନ୍ୟାନ୍ୟ ପ୍ରକାର ଭଦ୍ର ବ୍ୟକ୍ତି ଝାରସୁଗୁଡ଼ା ମୋ ସହିତ ଠିଆ ହେଇଛନ୍ତି ଏବଂ ଆଗାମୀ ଦିନରେ ମୋ ବାପା ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପୁରା କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆଗାମୀ ଦିନରେ ସେହି ପଥରେ ମଧ୍ୟ ଚାଲିବି। ଖାଲି ଏତିକି ରିକ୍ୱେଷ୍ଟ କରୁଛି ତାଙ୍କୁ ଯେ ମୋ ବାପାଙ୍କ ନାଁ ଧରିକି ଗଣମାଧ୍ୟମରେ ଏସବୁ କଥା କୁହନ୍ତୁ ନାହିଁ। ସେ
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।